ସଜବାଜ ହେଇକି ଚାଲିଛ
ହେଇ ଯାଉଛି ଯାତ୍ରା।
ଯାତ୍ରା। ଦେଖନ୍ତୁ ମ୍ୟାଡ଼ାମ ଆମର ଯାତ୍ରା ଦେଖି ଯାଉଛନ୍ତି, ଭାଇ ଠିଆ ହେଇଛନ୍ତି ଦେଖନ୍ତୁ।
ଆସ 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 ଦେଖିବା ଆସ।
ଛୁଆ ବୋଉ ଯିବେ ଯାତ୍ରା ଦେଖି, ସମସ୍ତେ ବାହାରିଛନ୍ତି ଦେଖନ୍ତୁ।
ଆସ ଆସ।
ଜୟ ଜଗନ୍ନାଥ। ଆଜି ପାର୍ବତୀ ଗଣନାଟ୍ୟ ରାଜକନିକାରେ ଆଜି ଯାତ୍ରା ହେଉଛି, ମ୍ୟାଡ଼ାମ ବାହାରିଛନ୍ତି ଆମର।
ସୃଷ୍ଟିର ଆରମ୍ଭ ପୁରୁଷ ଜନ୍ମ, ସୃଷ୍ଟିର ଆରମ୍ଭ ପୁରୁଷ ଜନ୍ମ, ଶାସ୍ତ୍ରରେ ରହିଛି ପ୍ରମାଣ। ପୁରୁଷ ମନର ଭାବନା ଜାଣିଲେ ସୃଷ୍ଟି ସ୍ରଷ୍ଟା ନାରାୟଣ। ତେଣୁକରି ପୁରୁଷର ବାମ ପଟରୁ ଅସ୍ଥି ଖଣ୍ଡଟିଏ ନାରୀଟିଏ ଗଢ଼ିଲେ ସ୍ରଷ୍ଟା। ପୁରୁଷର ବାମ ପଟରୁ ଅସ୍ଥି ଖଣ୍ଡଟିଏ ନାରୀଟିଏ ଗଢ଼ିଲେ ସ୍ରଷ୍ଟା। କେତେ ସେ ମହତ୍ତ କର୍ମ ସାଧିଲେ, ଧନ୍ୟ ପ୍ରଭୁ ଦୂରଦ୍ରଷ୍ଟା। ତେଣୁକରି ପ୍ରଥମ ପୁରୁଷ ଆଦମ ହେଲେ ପ୍ରଥମ ନାରୀଟି ଇଭା। ପ୍ରଥମ ପୁରୁଷ ଆଦମ ହେଲେ ପ୍ରଥମ ନାରୀଟି ଇଭା। ନାରୀ ଆଉ ପୁରୁଷ ସୃଷ୍ଟି କଲେ ସ୍ରଷ୍ଟା, ଏ ସାରା ଜଗତେ ରଖିଲେ ଶୋଭା। ନାରୀ ଭଉଣୀ ହେଇପାରେ, ସ୍ତ୍ରୀ ହେଇପାରେ, ମା ବି ହେଇପାରେ, କିନ୍ତୁ ଦର୍ଶକ ବନ୍ଧୁ, ମା ପରି କେହି ବି ହେବେ ନାହିଁ। ତ ଏଇ କଥା ମୁଁ ଏଇଥିପାଇଁ କହୁଛି, ଏବେକା ଡେଟ୍ରେ ବି କିଛି ପୁଅମାନେ ବାହା ହେଇସାରିଲା ପରେ ସ୍ତ୍ରୀ କଥାରେ ପଡ଼ି ମା ମାନଙ୍କୁ ହଇରାଣ କରୁଛନ୍ତି। କେବେ ହେଲେ ମା ମାନଙ୍କ କଷ୍ଟ ସେମାନେ ବୁଝିପାରୁନାହାନ୍ତି, କିନ୍ତୁ ଜାଣିପାରୁନାହାନ୍ତି ମା ପରି କେହି ହେବେ ନାହିଁ। ତ ସେଇମାନଙ୍କ ପାଇଁ ଏ କଥା କହୁଛି। ମା ଖୋଜେ ନାହିଁ ଅଣ୍ଟାରୁ ପଇସା, ବିଦେଶରୁ ଆସିଲେ ପୁଅ। ମା ଖୋଜେ ନାହିଁ ଅଣ୍ଟାରୁ ପଇସା, ବିଦେଶରୁ ଆସିଲେ ପୁଅ। ଆଗ ସିଏ କହେ, ବାପାରେ ତୁ ଖାଇଛୁ କି ନାହିଁ କହ। ସ୍ତ୍ରୀ ଖୋଜେ ନାହିଁ ଅଣ୍ଟାରୁ ପଇସା, ବିଦେଶରୁ ଆସିଲେ ସ୍ୱାମୀ। ସ୍ତ୍ରୀ ଖୋଜେ ନାହିଁ ଅଣ୍ଟାରୁ ପଇସା, ବିଦେଶରୁ ଆସିଲେ ସ୍ୱାମୀ। ପଇସା କେତେ ଆଣିଛ, ମୋ ପାଇଁ ଶାଢ଼ୀ ଆଣିଛ ନା ଦାମୀ?
ଦେଖନ୍ତୁ ତୁଳସୀ ଗଣନାଟ୍ୟର ମେଲୋଡି ଧମାକା।
ମା ପରି ସ୍ତ୍ରୀ ହବ ନାହିଁ କେବେ, ମା ପରି ସ୍ତ୍ରୀ ହବ ନାହିଁ କେବେ। ମା ତ ଚଳନ୍ତି ଦିଅଁ। ମା ବୋଝ ବୋଲି କୋଉ ଶାସ୍ତ୍ରରେ ଲେଖା ଅଛି ଆଗେ କୁହ।
ରାଜକନିକାରେ ଦେଖନ୍ତୁ ତୁଳସୀ ଗଣନାଟ୍ୟର ମେଲୋଡି ଧମାକା।
ଦର୍ଶକ ବନ୍ଧୁ, ମା ଜନନୀ ଶାସ୍ତ୍ରରେ ଲେଖା ଅଛି, ଜନନୀ ଜନ୍ମଭୂମି ସ୍ୱର୍ଗ ବି ଗରୀୟସୀ। ଏଇ ମା ସ୍ୱର୍ଗ ଠାରୁ ବଡ଼। ତ ଦର୍ଶକ ବନ୍ଧୁ, ମୁଁ ଚାହିଁବି ଯଦି ମା ମାନଙ୍କୁ ଟିକେ ବି ଭଲ ପାଉଥାନ୍ତି, ତାହେଲେ ମା ମାନଙ୍କ ପାଇଁ ହୃଦୟରୁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you, thank you so much. ଯାହା ଖୁସି ଲାଗିଲା ଯେ ଆପଣମାନେ ମା ମାନଙ୍କୁ ଏତେ ମାତ୍ରାରେ ଭଲ ପାଉଛନ୍ତି ଆଉ ଏମିତି ବି ଭଲ ପାଇବା ରହିଥାଏ। ତ ଏଇ ମାର ଭଲ ପାଇବା ପାଇଁ ତ ଗୀତ ଶୁଣିବା। ତ ଆସ ଦର୍ଶକ ବନ୍ଧୁ, ଶୁଣିବା ସେଇ ସୁପର ଡୁପର ମା ଉପରେ ଗୀତ ଆଉ ଓଡ଼ିଆ ହିନ୍ଦୀ ମିକ୍ସ। ଆଉ ଏଇ ଗୀତ ଗାଉଛନ୍ତି ଆମ ଷ୍ଟାଣ୍ଡ ଟ୍ୟାଲେଣ୍ଟେଡ ସିଙ୍ଗର ମିଷ୍ଟର ସଞ୍ଜୟ କୁମାର।
ତୁଳସୀ ଗଣନାଟ୍ୟର ମେଲୋଡି ଧମାକା ଦେଖନ୍ତୁ।
ଗାଁ ମଝିରେ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଗାଁ ମଝିରେ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଯେତେ ପଚାରିଲି ଗାଁ ମଝିରେ, ଗାଁ ମଝିରେ ଚାନ୍ଦିନୀ ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ପାଣି କାଢୁ କାଢୁ ଓଦା ହେଇଥିଲା ତା ଦେହର ପିନ୍ଧା ଲୁଗା, କୋଉଠି ଲୁଚିବ ଲୁଚିବ ବୋଲି ଖୋଜୁଥିଲା ସେ ଜାଗା। ପାଣି କାଢୁ କାଢୁ ଓଦା ହେଇଥିଲା ତା ଦେହର ପିନ୍ଧା ଲୁଗା, କୋଉଠି ଲୁଚିବ ଲୁଚିବ ବୋଲି ଖୋଜୁଥିଲା ସେ ଜାଗା। କୂଅ ମୂଳର ଶିଉଳିରେ ତା ପାଦ ଗଲା ଖସି, ତାର ଏମିତି ହାଲତ ଦେଖି ମୁଁ ଟିକେ ଦେଲି ହସି। କୂଅ ମୂଳର ଶିଉଳିରେ ତା ପାଦ ଗଲା ଖସି, ତାର ଏମିତି ହାଲତ ଦେଖି ମୁଁ ଟିକେ ଦେଲି ହସି।
ଦେଖନ୍ତୁ ତୁଳସୀ ଗଣନାଟ୍ୟର ମେଲୋଡି ଧମାକା।
ହାତ ବଢ଼େଇଲି ଧରିବା ପାଇଁ, ଥରୁଥିଲା ତା ଦେହ। ଗାଁ ମଝିରେ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। Thank you. ଯଦି ଭଲ ଲାଗୁଥାଏ ସମସ୍ତଙ୍କ ହାତରୁ ତାଳି ଆସିବ। ଯଦି ଭଲ ଲାଗିବ, ମତେ ଭଲ ଲାଗିବ। କାହିଁ ବହୁତ ଖୁସି ଲାଗୁଛି ପ୍ରୋଗ୍ରାମ କରିବାକୁ। ଆଉ ଗୋଟେ ରୋମାଣ୍ଟିକ ଗୀତ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ରଖିଛି। ଯଦି ପରମିଶନ ଦେବେ ଗାଇବି ଆପଣଙ୍କ ପାଇଁ, ହବ ତ?